3 ଏକର ଆମେ ଚାଷ କରିଥିଲୁ, ଆଉ ଏବେ ଜମି ବାଡ଼ ଆଉ ଧାନ ଦେଖିବା ପାଇଁ ହେଲେ ଆଉ କିଛି ନାହିଁ। ତେଣୁ କରିକି ଆମେ ସରକାରକୁ ଟିକେ ଦୟାକରି ମାଗୁ ବୋଲି ବୋଲୁଛୁ ଯେ ଆଉ ଯଦି ଆମର ଖନ୍ଦ ଫନ୍ଦ ତ ସବୁ ତ ଗଲା, ଆଉ ଆମେ ଖାବୁ କ'ଣ, କିସ କରିବୁ? ଆଉ ଯଦି ସରକାର ସହଯୋଗ କରେ, ଛାଡ଼ ଋଣଟା ଯଦି କରିଦେ, ଆଉ ସରକାର ଟିକେ ଭଲ ହେଇତା। ଆଉ ସରକାରର ଦୟା କ'ଣ କରିବା ଆଉ।
ଆମେ ତ 3 ଏକର ଜମି ଚାଷ କରିଥିଲି, ଆଉ ମୋର ପିଲା କୁଟୁମ୍ବ ଆମର 13-14 ଜଣ ହେଉଛୁ, ବହୁତ ଅସୁବିଧା ହେଉଛି। ଏବେ ମୁଁ ଲ୍ୟାମ୍ପର ଋଣ ଆଣିଥିଲି କି ସୁଝିବି କେମିତି? ମୋତେ ବହୁତ ଚିନ୍ତା ଧରିଛି, ଆଉ ମୁଁ କୁଆଡ଼େ ଯିବି, କ'ଣ କରିବି, ଏସବୁ ମୋତେ ବହୁତ ଚିନ୍ତାରେ ଅଛି। ଚାଷୀ କ'ଣ ଉପାୟ କରିବି ଆଉ?
3 ଏକର ଜମି ଚାଷ କରୁଛୁ। ଆମର ଯାହା ମେଡ଼ିସିନ ପକେଇଥିଲୁ ତାହା ହାଡ଼ି ତାର କାଗଜ ସବୁ ଅଛି ସାର୍। ଧାନ ବସି ବସି ସବୁ ତଳକୁ ଗଲା। 3 ଥର ମେଡ଼ିସିନ ପକେଇଲୁ, ବିଲକୁଲ କମିନି ସାର୍। ଆଉ ଆପଣ ଯାଆନ୍ତୁ ଦେଖିବେ ବି, ବିଲ ବି ଦେଖିକି ଆସିପାରିବେ।
ବର୍ଷା ତ ନଥିଲା, ଆଉ ବର୍ଷା ହେବାରୁ ରୋଇଲୁ। ରୋଇଲା ପରେ ତ ତଳକୁ ବସି ବସି ଗଲା ଆମର ଧାନ ସବୁ। ଆଉ ଲ୍ୟାମ୍ପରୁ ହେଲେ ଋଣ ଆଣିକିରି ଆମେ ସବୁ କରିଛୁ। 3 ଏକର ଜମି ଲାଗିଛି ମୋର।
ସମସ୍ତ ଚାଷୀଙ୍କର ପ୍ରାୟ ଏକର ଏକର ଜମି ଏମିତିଆ ନଷ୍ଟ ହୋଇଯାଇଛି, ପୁରା ନାଲି ନାଲି ହେଇକି ଫାଷ୍ଟରେ ବସିଗଲା। ବସିଗଲା ପରେ ତାପରେ ମେଡ଼ିସିନ ଆଣିକି ପକାଇଲୁ। ପକାଇଲା ପରେ ମଧ୍ୟ ସେ ଟିକେ ଟିକେ କଣି ବାହାରିକିନା ଯାହା ଫଳୁଥିଲା ସେଇଟା ବି ଆଉ ଧାନ ହେବାର ନାହିଁ, ସବୁ ଧଳା ଧଳା ହେଇକିନା ସବୁ ଅଗାଡ଼ି ପରି ହେଇକି ସେଗୁଡ଼ା ପାଚିଲା ପରି ହେଇଗଲା, ନଷ୍ଟ ହେଇଗଲା ସବୁ। ଏବେ ଚାଷୀମାନେ ସମସ୍ତେ ସେମିତିକା କ'ଣ କରିବା, କ'ଣ ଏ କରିବା, କେଉଁ ଅଫିସ୍ ବାଡ଼ି ଯିବା, କ'ଣ କରିବା, କାହାକୁ କହିବା, ଏ କରିବା, ଆମର ଏ ଦୁଃଖ କିଏ ବୁଝିବ, କ'ଣ କରିବ, ସମସ୍ତେ ଏଇ ଚିନ୍ତାଧାରାରେ ରହିଛନ୍ତି।